ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ହଁ, ଇଏ ଠିକ ଅଛି। ଇଏ, ହଁ, ଇଏ ବି ଠିକ ଅଛି। ନା, ମତେ ଏଇ ଅଣ୍ଡା ଗୁଡାକୁ ସବୁ ପରଖେଇକି ନିରିଖେଇକି ଦେଖିବାକୁ ପଡିବ। କଥାରେ ଅଛି, ଅଣ୍ଡା ବେପାରୀ ଫୁଲ ବଜାରୀ, କହି ମଧୁର ବଚନ ପଛ ମାରିଦେବେ ଘନ ଘନ। ଭରତ ସାହୁ ଅଣ୍ଡା ବେପାରୀ, ତା ଦୋକାନରୁ ଆଣିଥିଲି ଗୋଟେ ଅଣ୍ଡା ଟ୍ରେ। 30ଟା ଅଣ୍ଡାରୁ 25ଟା ଅଣ୍ଡା ଖାଲି ଘୋଳ। ଆଉ ଯୋଉ 5ଟା ଅଣ୍ଡା ବଳିଲା, ଗୋଟେ ବତକର, ଗୋଟେ ଚମ୍ପେଇ ନେଉଳର, ଆଉ ଗୋଟେ ଠେକୁଆର, ଆଉ ଗୋଟେ ସାପର। ଆଉ ଗୋଟେ ଅଣ୍ଡା ଫଟେଇଲି ଯେ ତା ଭିତରୁ କେଶର ବଦଳରେ ବାହାରିଲା ଗୋଟେ ଡାଇନୋସର, ଉଡ଼ିକି ଏକାଥରକେ ଆକାଶକୁ ପଳେଇଲା। ଆହା, ଇଏ ତ ପକୋଡା ନୁହେଁ, ସତେ ଯେମିତି ଗୋଟେ ନିଆଳି ଛେନା। ଚିକେନ ହେନ୍ତରା କୁମାର ସାହୁ ଲେଖିଥିଲେ, ରେ ବାଳକ, ଯଦି ତୋ ବାଳ ଉପୁଡିବା ପୂର୍ବରୁ ଦି ପଇସା ଇନକମ କରିବାକୁ ଚାହୁଁଛୁ, ତାହେଲେ ଏଇ ଉପାୟ ଦିଟା କର। କଣ? ମରୁଭୂମିରେ ପାଣି ଦୋକାନ, ନହେଲେ କାଉଣ୍ଟର ଆଗରେ ଚାଖଣା ଦୋକାନ। ଆରେ ମ୍ୟାଡାମ, ଏଣେ କୁଆଡେ?
ସାବିତ୍ରୀ ଆସୁଛି ତ ଫଳମୂଳ ନେବାକୁ ଆସିଥିଲି। ଦେଲ ପଣସ ସପୁରୀ ଦେଲ।
ମୁଁ ସିନା କରିଛି ଚାଖଣା ଦୋକାନ, ହେଲେ ଏରିଆଟା ପା ହେଲା ସଇତାନ। ଏଠି କାନ୍ଥର ବି ଅଛି କାନ।
ଗଜବ ବେଇଜ୍ଜତି।
ଆଗରେ ଦେଖୁଛନ୍ତି କଣ? କାଉଣ୍ଟର ମାନେ ମଦୁଆ ମାନଙ୍କର ମନ୍ଦିର।
ହେ, ତତେ ପ୍ରବଚନ ମାରିବା ପାଇଁ କହିଲି? ମୁଁ କଣ ଦେଖିପାରୁନି ଏଠି କାଉଣ୍ଟରଟା ଅଛି? ମୁଁ କଣ ଅନ୍ଧ? ଆରେ ମୋ ବାପା, ମୋ ଦାଦା, ମୋ ପୁତୁରା, ମୋ ଖୁଡି, ମୋ ଭାଇ ସମସ୍ତେ ବା ମଦୁଆ। ଆମ 14 ପୁରୁଷ ମଦୁଆ।
ଗଜବ ବେଇଜ୍ଜତି।
ଯୋଉମାନେ ମଦ ପିଅନ୍ତିନି ସେମାନେ ଦୋକତା ଦଳିକି ଜାକନ୍ତି।
କଣ ଖାଇବ କୁହ?
ଆପଣଙ୍କର କଣ ଆଇଟମ ଅଛି କୁହ?
ଅଛି, 108 ପ୍ରକାର ଆଇଟମ। ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ, ଅଣ୍ଡା ପଚ, ଅଣ୍ଡା ଖୁତଖୁତ, ଅଣ୍ଡା ଫୁତଫୁତ।
ଚାଖଣା, ଚାଖଣା, ଚାଖଣା।
ମ୍ୟାଡାମ, ଆପଣ ଗୋଟେ ନିପିକୁ 9 ସେକେଣ୍ଡରେ ପିଇଦେଲେ। ଆପଣ ମଦୁଆ ନୁହେଁ ମ୍ୟାଡାମ, ମଦୁଆ ପ୍ରୋ ମ୍ୟାକ୍ସ। ଏତେ ମଦ ପିଇବା କୋଉଠୁ ଶିଖିଲେ?
ତତେ ବା କହିଲି ଆମ 14 ପୁରୁଷ ମଦୁଆ ବୋଲି, ତୁ ବୁଝିପାଇଲୁନି? ମୁଁ ମଦ ପିଏ କି ବିଷ, ତୋ ବାପର କଣ ଗଲା?
ଗଜବ ବେଇଜ୍ଜତି।
ଭାଗ, ପଇସା ଦେବିନି।
କଣ ସାରେ, ସବୁ ଭଲ? ମଦ ଫଦ ଆଣିଛନ୍ତି ନା ପିଲା ପଠେଇକି ମଦ କାଉଣ୍ଟରରୁ ନେଇ ଆଣିବି?
ଓହୋ, ଦେଖୁଛ ତମ ବର୍ଦ୍ଦିରେ ଅଛି, ତମେ ଟିକେ ବ୍ୟବସ୍ଥା କର।
ଓହୋ ନରହରି ସାର୍, ଆପଣ ମଦ ପିଅନ୍ତି ବୋଲି କିଏ ଜାଣିନି କହିଲେ? ଆପଣ ବା ମଦ ପିଇକି ଡ୍ୟୁଟି କରନ୍ତି ବୋଲି ପୃଥିବୀ ସାରା ଲୋକ ଜାଣିଛନ୍ତି।
ଗଜବ ବେଇଜ୍ଜତି।
ଚୈତନ ମଦ ଉଲ୍ଟେଇ ଦେଲେ କଣ ହୁଏ? ଦମ। ସେଇଥିପାଇଁ ମୁଁ ଡେଲି ରମ୍ ମାରିକି ଦମରେ ରୁହେ।
ସେଇଥିପାଇଁ ବୋଧେ ସାର୍ ଆପଣ 3 ବର୍ଷ ତଳେ ଡିସିପି ଥିଲେ, ତାପରେ ଏସିପି ହେଲେ, ଏବେ ଡାଇରେକ୍ଟ କନେଷ୍ଟବଳ।
ଗୋଟେ ପିଲାକୁ ପଠା, ବାକାଡି ଲେମନ ଗୋଟେ ଧରିକି ଆସିବ, ଆଉ ତୁ ଗୋଟେ ମାଛଟେ ଛେଞ୍ଚଡ଼ା କର।
ଆଉ ସାର୍, ସଫଳତା ଭୁଲିଗଲେ ବୋଧେ।
ହଁ, ଠିକ ଠିକ ଠିକ, ସଫଳ ଚାରିଟା ବି ଦେ।
ସାର୍, ଆପଣ ମାଗଣା ଖାଇବାକୁ ଆସୁଛନ୍ତି ବୋଧେ? ଡେଲି ଆସୁଛନ୍ତି, ଦୁନିଆ ଜିନିଷ ନଉଛନ୍ତି, ପଇସା ଦେବାର ତ ନା କେବେ ଧରୁନାହାନ୍ତି।
ମୁଁ ପା ତୋତେ ଡେଲି ତତେ ସୁରକ୍ଷା ଦଉଛି, ଦେଖିବୁ ନା ତୋ ଦୋକାନ ଭାଙ୍ଗିମି।
ଏ ଲାଗିଲା ଲାଗିଲା, ଚୈତନ ଚାଖଣା, ଚୈତନ ଚାଖଣା, ଯାହା ଖାଇବ ମାଗଣା। ସରି, ମାଗଣା ନୁହେଁ, ଟିକେ ପଇସା ନେବି।
ଚୈତନ୍ୟ ଭାଇ, ସେ ଯୋଉ ଲୋକଟା, ତାକୁ କଣ ତମେ ଡେଲି ଚାଖଣା ଅଣ୍ଡା ମଣ୍ଡା ସବୁ ଦେଇ ଦଉଛ?
କି କଥା ଭାଇ, ସେ ବା ପୋଲିସ ଲୋକ, ତାଙ୍କୁ ଯଦି ହାତ ରଖିଥିବୁ, ଅନେଇଲ, ଏ ଏରିଆଟା ବା ପୁରା ତମର।
ହା, ପୋଲିସ ନା ଆଉ କଣ? ସେ ଡେଲି ମଦ ପିଇଲା ବୋଲି ତାକୁ ଥାନାରୁ ବାହାର କରିଦେଇଛନ୍ତି।
ମାନେ?
ତମେ ଚୈତନ୍ୟ ଭାଇ ଜାଣିନ, ଏଇ ଯୋଉ କାଉଣ୍ଟର ଆଗରେ ଆଉ ଗୋଟେ ଚାଖଣା ଦୋକାନ କିଏ ଗୋଟେ ଖୋଲିଛି, ତମ ଶତ୍ରୁ। ଏଟା କିଏ କି ଆଉ ସେଇପା। ଏ ଲାଗିଲା ଲାଗିଲା ଲାଗିଲା।
କଥାରେ ଅଛି ଭାଇ, ଅଣ୍ଟି ଛୁରୀ ତଣ୍ଟି କାଟେ। ଏ ଶଳାଟା ଡାଇରେକ୍ଟ ମୋ ପିଚାଟାକୁ କାଟିଦେଲା।
ଗଜବ ବେଇଜ୍ଜତି।
ଗୋଟେ ଅଣ୍ଡା ପୋଚଟେ କରିଦିଅ।
ଆଚ୍ଛା ଭାଇ, ଯୋଉ ଅଣ୍ଡା ପଚଟା ଦେବି, ବତକ ଅଣ୍ଡାରେ ଦେବି, ଚଳିବ?
ବତକ କଣ, ତମେ କଚିମ ଅଣ୍ଡା ଦେଲେ ବି ଆମେ ଖାଇଦମୁ। ଯାହା କହ ପଛେ ସାଙ୍ଗ, ଚୈତନ୍ୟ ଭାଇ ଚାଖଣା ଦୋକାନଟା ପୁରା ଏକ ନମ୍ବର। ତା ଅଣ୍ଡା ଆମଲେଟ ଟା ଖାଇଦବୁ, ଭାବିବୁ ଯେ ମୁଁ ଶଳା ଡୋମିନୋସ ପିଜା ଖାଉଛୁ।
ନେ ନେ ନେ।
କାଟଲାସ।
ଆଜି ପ୍ରଥମ ଥର ଦେଖୁଛି ଟଙ୍କା ଦବା ପାଇଁ ଲୋକ ଝଗଡା ଲାଗୁଛନ୍ତି।
ତୁ ଶଳା ଓକାତଲେସ୍।
ତୋ ବାପା କଣ ଅମ୍ବାନୀ?
ପଇସା ଦେବି ନା ନାମ ନବୁ? ଗୋ ଡୋ।
ଭାଇ, ଭାଇ, ମୋ ପଇସା। ଲାଗିଲା ଲାଗିଲା, ଚୈତନ ଚାଖଣା, ଚୈତନ ଚାଖଣା। ହେ! ଆରେ ମଧୁଆଣୀ ମ୍ୟାଡାମ, ଆପଣ ମ୍ୟାଡାମ ଗଲେ, ସକାଳୁ ଆପଣଙ୍କୁ ବଇନି ଗଲି ବୋଲି ଏପର୍ଯ୍ୟନ୍ତ ମୋର ଗୋଟେ ଖଇନିଟେ ବି ବିକ୍ରି ହେଇନି। ଆରେ ଲୋକ ଆସନ୍ତି, ଖୁସିରେ ହଜାର ହଜାର ଟଙ୍କା ମତେ ଦେଇ ଦେଇକି ପଳାନ୍ତି। ହେଲେ ଆଜି ଲୋକ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପଇସା ଦଉନାହାନ୍ତି। ସବୁ ଆପଣଙ୍କର ପାଇଁ।
ଚୈତନ୍ୟ ବାବୁ, ମୁଁ ବା ସେ ବେପାର ଉଦ୍ଦେଶ୍ୟରେ ଆସିଛି।
କାଇଁ, ମୋ ଦୋକାନଟାକୁ କିଣିବାକୁ ଆଇଛ ନା କଣ?
ଦୋକାନ କିଣିବିନି, ତମ ପାଇଁ ଗୋଟେ ନୂଆ ଦୋକାନ ବନେଇଦେବି, ସେଇଟା ପୁଣି ଏସି ବାଲା। ମୁଁ ଆଉ ରୋଷେଇ କରିବାକୁ ପଡିବନି, ତମ ପାଇଁ ଗୋଟେ ରୋଷେଇଆ ରଖିଦେବି, ତମେ ଖାଲି ବସି କ୍ୟାଶ ଗଣିବ।
ମ୍ୟାଡାମ, ଆପଣ କିଏ? ମତେ କଣ କରିବାକୁ ପଡିବ?
ମୁଁ ହଉଛି ଅମ୍ବାନୀ ଛୋଟରାର ଝିଅ। ବାପା କହୁଛନ୍ତି ବିଜନେସ କରିବା ପାଇଁ। କହିଲ, ଏ ବେପାରରେ ଲାଭ ଅଛି ନା ନାଇଁ?
ଅଣ୍ଡା ଗୋଟା କେତେ? 8 ଟଙ୍କା। ସିଝେଇକି ଦେଇଦେବି 25 ଟଙ୍କା। ସିଝେଇକି ଲୁଣ ଟିକେ ମାରିଦେଲେ 30 ଟଙ୍କା। ଯଦି ପିଠା ଗାଡ଼ିକାରେ ଟିକେ ଭାଜିଦେଲି 35 ଟଙ୍କା। ଆଉ ଯଦି ଆମଲେଟ କରିଦେଲି 65 ଟଙ୍କା। ସେଇ ଅଣ୍ଡାକୁ ଯଦି ଦିଟା ଅଣ୍ଡାକୁ ମିଶେଇ ଦେଇ ଗୋଟେ ପଚ୍ କରିଦେଲି, ସାଙ୍ଗେ ଲୋକ 100 ଟଙ୍କା ଫିଙ୍ଗିବେ। ଚିକେନ ଉପରେ ତ ବେଶୀ ଲାଭ। ଅନେଇଲେ ମ୍ୟାଡାମ, ଥରେ କଷା କରିଦେବେ, ତାକୁ ଫ୍ରିଜରେ ରଖି ରଖି 4 ଦିନ ପର୍ଯ୍ୟନ୍ତ ଦେବେ ସେଇ ରେଟ୍। ମଟନର ମୁଣ୍ଡ ନେଇକି ପିଚା ପର୍ଯ୍ୟନ୍ତ ସବୁ ବିକ୍ରି। ମାନେ ଭାବନ୍ତୁ, ଡବଲ ଲାଭ। ଆଉ ସମସ୍ତଙ୍କୁ ମ୍ୟାଡାମ, ମନେ ଅଛି ନା ଯୋଉ ଭେରାଇଟି ଷ୍ଟୋରରେ ମିଳେ ଅଦା ରସୁଣ ପେଷ୍ଟ? ସେ ଅଦା ତାକୁ ଆଣିକି ତରକାରୀରେ ପକେଇକି ଘାଣ୍ଟି ଘୁଣ୍ଟାକି ଚାଖଣା କରିଦିଏ। ଟୋଟାଲି ଯେତିକି ବାସି ଧତରା ମାଲ ସବୁ ଚାଖଣା କରିଦେଲେ ଲୋକ ଖାଇବେ। ଲୋକଙ୍କର କିଛି ଅବଜେକ୍ସନ ନାହିଁ। ଲୋକ ତ ମଦ ପିଇଦେଲେ ଟେଷ୍ଟ ଜାଣିପାରିବେନି। ଆଉ ଏମିତିରେ ବି ଯଦି ଘାସଟାକୁ ବି ଭାଜିକି ଲୋକଙ୍କୁ ଦେଇଦେବୁ, ଲୋକ ନିଶାରେ ଶାଗ ଭାବିକି ଖାଇଦେବେ। ତେଣୁ ମ୍ୟାଡାମ, ପଇସା ପ୍ରବଳ, ଖାଲି ମୁଁ ଟିକେ ଗରିବ ଲୋକଟା ବୋଲି ମୁଁ ଟିକେ ବେପାର କରିପାରୁନି। ଯଦି ମ୍ୟାଡାମ ଆପଣଙ୍କ ହାତଟା ମୋ ମୁଣ୍ଡ ଉପରେ ରହିବ, ଆମେ କେତେ ବାଟ ଆଗକୁ ପଳେଇବା ତାହା ଅମ୍ବାନୀ ଛୋଟରାୟ ବି ଜାଣିପାରିବେନି।
ହେଲେ ଚୈତନ୍ୟ, କାଉଣ୍ଟର ଆଗରେ ଦୋକାନଟା ଖୋଲିଛ, କାହାଠୁ ପରମିଶନ ଆଣିଛ ନା ଆଣିନ?
ପରମିଶନ? ଆରେ ମ୍ୟାଡାମ, ପାଗଳ ହେଲେ କି? ମୁଁ ଗୋଟେ ମଦୁଆ ନଟକୁ ସେଇ ଆଗ ଛକରେ ବସେଇ ଦେଇଛି। ଡେଲି ଗୋଟେ 200 ଟଙ୍କାରେ ନିଫ୍ଟ ଦଉଛି। ପୋଲିସ ସାଇରନ ବାଜିବ ମାନେ ମୋ କାନରେ ଆଗେ ବାଜିବ। ମ୍ୟାଡାମ, ମଦୁଆ ମାତାଲ ଯାହାର ଚିହ୍ନା, ତାକୁ ଧରିବ ସିବିଆଇ ସିନା।
ନା, ବେପାର ବଢିଆ ଅଛି। ଆଉ ତମେ ଟିକେ ଆଖି ବୁଜ, ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ରଖିଛି।
ସରପ୍ରାଇଜ? ମତେ ଲାଗୁଛି ଏଇନା 1 କୋଟି ଟଙ୍କା ଖଣ୍ଡେ ଦେଇଦେବେ କି କଣ। ମ୍ୟାଡାମ, ଆଖି ବୁଜୁଛି।
ପୋଲିସ!
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ।
3 ମାସ ହେଲାଣି ତତେ ଧରିଆ ମିଶନରେ ଆମେ ଥିଲୁ, ନହେଲେ ବା ତୁ ଶଳାଟି ଦୋକାନ ବନ୍ଦ କରି ପଳଉଛୁ।
ସାର୍, କାଇଁ ଗୋଟେ ଏମିତି ହଉଛନ୍ତି କହିଲେ? ଚାଲନ୍ତୁ, ରକଫୋର୍ଡ କ୍ୱାର୍ଟଟେ ଆଣିବି ଆଉ ଚାଖଣା ମାଗଣାରେ ଦେବି। ଏଇଠି ଟିକେ କାମଟା ନିପଟେଇ ଦିଅନ୍ତୁ।
ନିପଟେଇ ଦବା, ନିପଟେଇ ଦବା, କିନ୍ତୁ ଥାନାରେ। ଚାଲ, ଥାନାରେ ଖାଇବୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.